ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ welcome କରୁଛି ଆଉ ଗୋଟେ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଏଇଠି ମୁଁ ସକାଳୁ ସକାଳୁ ଫ୍ରେଶ୍ ହେଇକି ଏଇଠି ନେଲ୍ ପଲିସ୍ ଲଗେଇ ଟିକେ ଷ୍ଟାଇଲ୍ ମାରିଦେଲି। ତ ଆଜି ମୁଣ୍ଡ ଧୋଇବାର ମାନେ ତ ଆପଣମାନେ ବୁଝିପାରୁଥିବେ, ଆଜି ଦୁର୍ଗାଙ୍କର ବିସର୍ଜନ। ସେଥିଲାଗି ଏଇଠି ମୁଁ ସକାଳୁ ସକାଳୁ ସବୁ କାମ ବାହାରି ଯାଇଥିଲି ମୋର ଗୋଟେ କାମରେ, କାରଣ ବାବା ଫୋନ୍ କରିଥିଲେ, ଛକ ପାଖରେ ଅଛନ୍ତି, ଚିକେନ୍ ନେଇକି ଅଛନ୍ତି। ତ ସେଥିପାଇଁ ଆମେ ଡୁଡୁର ମୋର ରେଡ଼ି ହେଇକି ବାହାରି ଯାଇଥିଲୁ। ତ ବର୍ଷା ବି ଜୋର ହେଉଥିଲା, ତ ମୋ ଭାଇକି ପଠେଇଥିଲି ଛତା ଆଣିବା ପାଇଁ। ଫାଇନାଲି ସେ ଆମ ଦୁଃଖ କଥା ସହି ଛତା ଆଣି ଆମକୁ ଦେଇଥିଲା। ତ ଆକୁ ପୁଣି ଟେକି ଟେକି ନେବାକୁ ପଡ଼ିବ, କାରଣ ବର୍ଷା ଯେଉଁ ହିସାବରେ ହେଉଛି। ତ ମୋ ଭାଇ ମୋ କଷ୍ଟ ନ ସହିପାରି ଆମକୁ ଏଇଠି ୱେଟ୍ କରିକି ପଳେଇଥିଲା ଆମ ପାଇଁ ଚିକେନ୍ ଆଣିବା ପାଇଁ। ଫାଇନାଲି ସେ ଆଣିକି ଆମକୁ ଦେଇଦେଲା। ତ ଏଇଠି ମୁଁ ଚିକେନ୍ ଧରି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ପଳେଇ ଆସିଲି ମୁଁ ଘରକୁ। ତ ଘରେ ପହଞ୍ଚିବା ପୂର୍ବରୁ ଆମର ମସଲା ପୁରା ହେଇଯାଇଥିଲା ରେଡ଼ି। ତ ଖାଲି ଚିକେନ୍ ଧୋଇକି ପକେଇ ଦେଇ ପୁରା କଷା ହେଇଗଲା। ତ ଆମର ପୁରା ହେଇଗଲା ଚିକେନ୍ ଆଉ ଭାତ ପୁରା ରେଡ଼ି। ତ ଏଇଠି ମୁଁ ଖାଇ ଦେଇଥିଲି। ସିରିୟସଲି ପୁରା ଚିକେନ୍ କଷାଟା ପୁରା ମସ୍ତ ଲାଗୁଥିଲା। ତ ଏଇଠି ମୁଁ ଖାଇସାରି ତ ଏଇଠି ମୁଁ ମେକଅପ୍ ନେବା ପାଇଁ, ତ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯାଉଛି। ତ ଆଉ ଗୋଟେ ମୁଁ ଭିଡ଼ିଓ ମିନି ବ୍ଲଗ୍ ନେଇ ଆସିଛି, ତ ଆପଣମାନେ ସେଇଠି ଦେଖିପାରିବେ। ରହୁଛି, ଟାଟା।